ନମସ୍କାର ଫ୍ରେଣ୍ଡସ୍, ମୁଁ ନିବେଦିତା ଆପଣମାନଙ୍କୁ ନିବେଦିତା ରୁଫଟପ୍ ଗାର୍ଡ଼େନକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଯେଉଁ ସୁନ୍ଦର ଫ୍ଲାୱାର ପ୍ଲାଣ୍ଟଟିକୁ ଦେଖୁଛନ୍ତି, ଏହାକୁ ଆମମାନେ ବେଗମ ବାହାର, ପ୍ରିନ୍ସେସ୍ ଫ୍ଲାୱାର ବା ଗ୍ଲୋରି ବୁଶ୍ ଫ୍ଲାୱାର ନାଁରେ ଜାଣିଥାଉ। ଯେକୌଣସି ନର୍ସରୀରେ ଯାଇକି ବେଗମ ବାହାର ଫ୍ଲାୱାର ପ୍ଲାଣ୍ଟ କହିଲେ ସେମାନେ ଆପଣମାନଙ୍କୁ ଦେଇଦେବେ। ଏହା ଏକ ଆଉଟଡୋର୍ ପ୍ଲାଣ୍ଟ। ଏହାକୁ ଡାଇରେକ୍ଟ ସନଲାଇଟ୍ରେ ନ ରଖିକି ଯେଉଁଠି 3ରୁ 4 ଘଣ୍ଟା ଖରା ଆସୁଥିବ, ସେହିପରିକା ଏରିଆରେ ରଖିଲେ ଏଇ ପ୍ଲାଣ୍ଟଟି ଆମର ବହୁତ ଭଲସେ ଗ୍ରୋ କରିଥାଏ ଆଉ ସେଥିରେ ବହୁତ ସୁନ୍ଦର ଫ୍ଲାୱାରିଂ ବି କରିଥାଏ। ଏହା ଏକ ପରମାନେଣ୍ଟ ପ୍ଲାଣ୍ଟ। ଏଇ ପ୍ଲାଣ୍ଟକୁ କଟିଂରୁ ଗ୍ରୋ କରିପାରିବେ, ନଚେତ୍ ଏହାକୁ ସିଡ଼୍ସରୁ ବି ଗ୍ରୋ କରିପାରିବେ। ଯେତେବେଳେ ଏଇ ପ୍ଲାଣ୍ଟକୁ ଲଗାଇବେ, ସେଥିପାଇଁ ମାଟି କିପରି ରେଡ଼ି କରିବେ, ଚାଲନ୍ତୁ ତାହା କହୁଛି। ଯେତେବେଳେ ମାଟି ରେଡ଼ି କରିବେ, 40% ଆମର ଯେଉଁ ନର୍ମାଲ ଗାର୍ଡ଼େନ୍ ସଏଲ୍ ନେବେ, 30% ବାଲି ନେବେ, 20% ଯେକୌଣସି କମ୍ପୋଷ୍ଟ ଥିବ ନେଇପାରିବେ, ଆଉ ସେଥିରେ 10% କୋକୋପିଟ୍ ନେଇକି ଏଇ ରେସିଓରେ ହିଁ ମାଟି ଆପଣ ରେଡ଼ି କରିପାରିବେ। ଆଉ ରହିଲା ଏଇ ପ୍ଲାଣ୍ଟକୁ କେତେ ଇଞ୍ଚ କୁଣ୍ଡରେ ଲଗାଇ ପାରିବା। ଏଇ ପ୍ଲାଣ୍ଟକୁ 12ରୁ 14 ଇଞ୍ଚ କୁଣ୍ଡରେ ଲଗାଇ ପାରିଲେ ତାହା ବହୁତ ଭଲସେ ଗ୍ରୋ କରିବ। ଯେକୌଣସି ପଟ୍ରେ ଲଗାନ୍ତୁ, ସବୁବେଳେ ଧ୍ୟାନରେ ରଖିବେ କି ପଟ୍ର ମାଟି ପୁରା ଡ୍ରାଏ ନ ହେଉ କି ସେଥିରେ ଏକ୍ସଟ୍ରା ପାଣି ନ ରହୁ। ନଚେତ୍ ପ୍ଲାଣ୍ଟଟି ଆମର ପୁରା ଡ୍ରାଏ ହେଲେ କି ସେଥିରେ ଏକ୍ସଟ୍ରା ପାଣି ରହିଲେ ପ୍ଲାଣ୍ଟଟି ସର୍ଭାଇଭ୍ କରିପାରିବ ନାହିଁ। ତ ସେଥିପାଇଁ ଏଇ ପ୍ଲାଣ୍ଟକୁ ଅଧିକ ବର୍ଷା ହେଲେ କି ଅଧିକ ଖରା ହେଲେ ଟିକେ କେୟାର ନେବାକୁ ପଡ଼ିଥାଏ, ନଚେତ୍ ଏହାକୁ ବେଶୀ କେୟାର ଦରକାର ପଡ଼ିନଥାଏ। ଏଇ ପ୍ଲାଣ୍ଟଟି ବହୁତ ହାର୍ଡ଼ି ପ୍ଲାଣ୍ଟ। ଏଥିରେ ରୋଗ ପୋକର ସମସ୍ୟା ଏତେ ଦେଖାଯାଇନଥାଏ। ମୋ ପାଖରେ ଏଇ ପ୍ଲାଣ୍ଟଟି 2 ବର୍ଷ ହେଲାଣି ମୁଁ ଲଗେଇଛି। ଗୋଟିଏ ଛୋଟ ପ୍ଲାଷ୍ଟିକ୍ ବକେଟ୍ରେ ହିଁ ମୁଁ ଲଗେଇଛି। ଦେଖିପାରୁଥିବେ, ବହୁତ ଭଲସେ ଗ୍ରୋ କରୁଛି ଆଉ ଏଥିରେ କୌଣସି ପ୍ରକାର ରୋଗ ପୋକ ସମସ୍ୟା ମୁଁ ଦେଖିନାହିଁ। ଏଇ ପ୍ଲାଣ୍ଟରେ କି କମ୍ପୋଷ୍ଟ ଆଉ କି କି ଫର୍ଟିଲାଇଜର୍ ଆମେମାନେ ୟୁଜ୍ କରିପାରିବା? ଏଇ ପ୍ଲାଣ୍ଟରେ ମାସକୁ ଥରେ ବର୍ମି କମ୍ପୋଷ୍ଟ ଦେଇପାରିବେ ଆଉ ଖଟା ଦହିର ପାଣି ବି ଦେଇପାରିବେ। ଆଉ ଏଥିରେ ବାନାନା ପିଲ୍ର ଫର୍ଟିଲାଇଜର୍, ଅନିଅନ୍ ପିଲ୍ର ଫର୍ଟିଲାଇଜର୍ ଦେଇପାରିବେ। ଯେପରି ଅଲଗା ପ୍ଲାଣ୍ଟକୁ ଦେଉଛନ୍ତି, ସେହିପରିକା ଏଥିରେ ଯେକୌଣସି ଫର୍ଟିଲାଇଜର୍ ହେଉ, କମ୍ପୋଷ୍ଟ ହେଉ, ଆପଣମାନେ ଦେଇପାରିବେ। ସେହିପରିକା ଅଲଗା ସବୁ ପ୍ଲାଣ୍ଟରେ ପେଷ୍ଟିସାଇଡ଼୍ ଯେପରିକା ୟୁଜ୍ କରୁଛନ୍ତି, ଏଇ ପ୍ଲାଣ୍ଟରେ ବି ସେମିତି ପେଷ୍ଟିସାଇଡ଼୍ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେତେବେଳେ ଏଇ ପ୍ଲାଣ୍ଟକୁ ଲଗେଇବେ, ଏଇସବୁ କଥା ଧ୍ୟାନରେ ରଖିକି ପ୍ଲାଣ୍ଟଟିକୁ ଲଗେଇଲେ ପ୍ଲାଣ୍ଟଟି ଆମ ଗାର୍ଡ଼େନରେ ବର୍ଷ ବର୍ଷ ଧରିକି ରହିଥିବ ଆଉ ସୁନ୍ଦର ସେ ଫ୍ଲାୱାରିଂ ବି କରୁଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତା ସାଙ୍ଗକୁ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଫେର୍ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।